ଯାଜପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଝାଲପଡ଼ା ଗ୍ରାମ ପଞ୍ଚାୟତର କାକୁଡ଼ିକୁଦ ନୀଳକଣ୍ଠପୁର ଗ୍ରାମରେ ଗତ ମଙ୍ଗଳବାର ଦିନ ହଜାର ହଜାର ଭକ୍ତଙ୍କ ସମାବେଶରେ କାକୁଡ଼ିକୁଦ ନୀଳକଣ୍ଠପୁରଠାରେ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତି ନିଳୟମ ପୁଟପତି ବାଙ୍ଗାଲୋରରୁ ଆସିଥିବା ଭଗବାନ ଶ୍ରୀ ସାଇବାବାଙ୍କ ପାଦୁକା ସୁସଜ୍ଜିତ ରଥ ନୀଳକଣ୍ଠପୁର, କାକୁଡ଼ିକୁଦ, ରାଉଳସାହି, ଦାସସାହି, ମେଣ୍ଢ ଆଦି ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ 12ଟାରେ ନୃସିଂହ ମଠରେ ପହଞ୍ଚିଥିଲା। ମଠରେ ଦିନ 3ଟା ପର୍ଯ୍ୟନ୍ତ ବିଶ୍ରାମ ନେଇଥିଲେ ଓ ଆଗନ୍ତୁକ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ପରେ ପରେ ପୁନଃ ଗ୍ରାମ ପରିକ୍ରମା ହୋଇଥିଲା। ଏହି ପରିକ୍ରମା ସମୟରେ ବୃକ୍ଷରୋପଣ ସାଙ୍ଗକୁ ଜନସଚେତନତାମୂଳକ ପଥପ୍ରାନ୍ତ ନାଟକ ବାଳ ବିକାଶର ପିଲାମାନେ ସୁନ୍ଦର ଭାବେ ପରିବେଷଣ କରିଥିଲେ। ସନ୍ଧ୍ୟାରେ ବାବାଙ୍କ ମନ୍ଦିରକୁ ବିଧିବଦ୍ଧ ଭାବେ ଓଡ଼ିଶା ସାଇ ସେବା ସମିତିର ରାଜ୍ୟ ସଭାପତି ସତ୍ୟସ୍ୱରୂପ ପଟ୍ଟନାୟକ, ଜିଲ୍ଲା ସଭାପତି ଡାକ୍ତର ନିଶିକାନ୍ତ କର ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ସାଇ ଭକ୍ତ ଓ ସାଇ ସେବକମାନଙ୍କ ଦ୍ୱାରା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଇ ଭଜନ ପରିବେଷଣ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ସାଇ ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ମଙ୍ଗଳବାର ରାତ୍ରି ପ୍ରସାଦ ସେବନ ପରେ ସେବକମାନେ ଅହରତ୍ର ପାଦୁକା ରଥ ନିକଟରେ ସାଇ ଭଜନ କୀର୍ତ୍ତନ କରିଥିଲେ। ବୁଧବାର ସକାଳ 6ଟା ସମୟରେ ନୌପଡ଼ା ସେବା ସମିତିର ସେବକମାନେ ସିଠାଳୋଇ ଗ୍ରାମରୁ ପାଦୁକା ରଥକୁ ସ୍ୱାଗତ କରିଥିଲେ। ତେବେ କାକୁଡ଼ିକୁଦ ନୀଳକଣ୍ଠପୁରରୁ ଯାଇଥିବା ପାଦୁକା ରଥ ବୁଧବାର ଦିନ ବାବା ସତ୍ୟସାଇ ମନ୍ଦିର କୁଆଖିଆଠାରେ ଭକ୍ତଙ୍କ ଦର୍ଶନ ପାଇଁ ରହିବ।
ଓମ୍ ଶ୍ରୀ ସାଇରାମ। ଭଗବାନ ଶ୍ରୀ ସତ୍ୟ ସାଇବାବାଙ୍କର ବାର୍ତ୍ତା ହେଉଛି ପ୍ରେମର ବାର୍ତ୍ତା ଓ ସେବାର ବାର୍ତ୍ତା। ଭଗବାନ କୁହନ୍ତି, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ସେବା କର। ଆଉ ଭଗବାନଙ୍କର ଆଜି ଯେଉଁ ଏଇ ସେଣ୍ଟରଟା ଉଦ୍ଘାଟନ ହେଲା, ଏଇଟା ଗୋଟେ ମନ୍ଦିର ନୁହଁ, ଏଇଟା ହେଉଛି ଗୋଟେ ସେଣ୍ଟର ଯେଉଁଠି ଆଧ୍ୟାତ୍ମିକ ଆଉ କାର୍ଯ୍ୟକ୍ରମ ଚାଲିବ, ତା ସହିତ ବାଳ ବିକାଶ କ୍ଲାସ୍ ଚାଲିବ, ପିଲାମାନଙ୍କ ପାଇଁ ସେବା କାମ ଚାଲିବ। ଆଉ ଆମେ ଚାହୁଁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏଇଟା ଗୋଟେ ଆଧ୍ୟାତ୍ମିକ ବତିଘର ହେଇକି ରହୁ ଏଇ ପୁରା ଅଞ୍ଚଳ ପାଇଁ। ଭଗବାନଙ୍କର ଯେଉଁ ବାର୍ତ୍ତା ଅଛି, ପ୍ରେମର ବାର୍ତ୍ତା, ଭାଇଚାରାର ବାର୍ତ୍ତା, ଏଇ ପୁରା ଅଞ୍ଚଳରେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚୁ ଆଉ ସମସ୍ତେ ଏ ଅଞ୍ଚଳରେ ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ରୁହନ୍ତୁ। ଆଜି ଭଗବାନଙ୍କର ଦିବ୍ୟ ପାଦୁକା ଯାତ୍ରା, ଯେଉଁଟା ଓଡ଼ିଶାର ପୁରପଲ୍ଲୀ ବୁଲୁଛି, 2 ବର୍ଷ ପାଇଁ ବୁଲିବ ଏଇ ପ୍ରେମର ଭାଇଚାରାର ବାର୍ତ୍ତାକୁ ନେଇକି, ସେଇ ସ୍ୱାମୀଙ୍କର ଦିବ୍ୟ ପାଦୁକା ବି ଆସିକି ରଥରେ ପହଞ୍ଚିଛନ୍ତି ଏଇଠି। ତ ଏଇଟା ଗୋଟେ ଆମର ବହୁତ ବଡ଼ ସୌଭାଗ୍ୟ। ସେଥିପାଇଁ ଆମେ ଆଜି ଏଇ ପବିତ୍ର ଦିନରେ ଏଇ ସେଣ୍ଟରର ଉଦ୍ଘାଟନ କରାଯାଇଛି। ସାଇରାମ।
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଆବିର୍ଭାବ ଏ ସଂସାରକୁ ଦୁଇଟି ଶବ୍ଦ ପ୍ରଦାନ କରିଛି। ସେ ଶବ୍ଦ ଆଗରୁ ଥିଲା, କିନ୍ତୁ ସେ ଶବ୍ଦକୁ ଗୁରୁତ୍ୱ ଦେଇ ଭଗବାନ ତାଙ୍କର ମିଶନକୁ ଗଢ଼ିଛନ୍ତି। ଗୋଟିଏ ହେଉଛି ପ୍ରେମ, ଆଉ ଗୋଟିଏ ହେଉଛି ସେବା। ପ୍ରେମ, ମଣିଷ ମଣିଷକୁ ଭଲ ପାଇବା, ମଣିଷ ନିଜକୁ ଭଲ ପାଇବା ସହିତ ଜଗତର ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କୁ, ପ୍ରତ୍ୟେକ ମଣିଷକୁ ଭଲ ପାଇବାର ଯେଉଁ ବାର୍ତ୍ତା ପ୍ରଶାନ୍ତ ନିଃସୃତ ହେଇଛି ଏବଂ ସେ ପ୍ରେମର, ସେ ଭଲ ପାଇବାର ଗୋଟେ କାର୍ଯ୍ୟ ରୂପ ହେଉଛି ସେବା, ଯାହାକି ଦୁଃଖୀ ରଙ୍କି ମଣିଷର ସେବାଠାରୁ ଆରମ୍ଭ କରି, ଅସହାୟ ମଣିଷର ସେବାଠାରୁ ଆରମ୍ଭ କରି, ଜୀବଜନ୍ତୁ, ଇତର ପଶୁପକ୍ଷୀ ଏମାନଙ୍କର ସେବାରେ ନିଜକୁ ନିୟୋଜିତ କରି ଜୀବନକୁ ସାର୍ଥକ କରିବା ଏବଂ ଯାହାକି ଭଗବାନ ଶ୍ରୀ ସତ୍ୟସାଇଙ୍କର ଏ ସମଗ୍ର ବିଶ୍ୱକୁ ବାର୍ତ୍ତା। ଆଜି କାକୁଡ଼ିକୁଦର ଏ ଯେଉଁ ମନ୍ଦିର ପ୍ରତିଷ୍ଠାର ଉତ୍ସବ, ଏହା ଏକ ଶୁଭ ବାର୍ତ୍ତା ଏ ଅଞ୍ଚଳ ପାଇଁ କେବଳ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ପାଇଁ। କାହିଁକି ନା ଏଇ ସ୍ଥାନରୁ ହିଁ ସେ ପ୍ରେମ ଏବଂ ସେବାର ଯେଉଁ ମହତ୍ଵର ବାର୍ତ୍ତା ସମଗ୍ର ଜିଲ୍ଲାକୁ ପ୍ରସାରିତ ହେବ। ଯୁବକମାନେ, ବିଶେଷ କରି ଛୋଟ ଛୋଟ ପିଲାମାନେ ବାଳ ବିକାଶ ଶ୍ରେଣୀରେ ସମ୍ପୃକ୍ତ ହେବେ, ସେମାନଙ୍କର ଅଭିଭାବକମାନେ ସମ୍ପୃକ୍ତ ହେବେ ଏବଂ ମାନବୀୟ ମୂଲ୍ୟବୋଧର ଯେଉଁ ଅଭାବ ସମାଜରେ ଦେଖାଯାଉଛି, ସେ କ୍ଷେତ୍ରରେ ଏ ସଂଗଠନ ଯଥେଷ୍ଟ ଭାବରେ ଏ ଅନୁଷ୍ଠାନ କାର୍ଯ୍ୟ କରିବ ଏବଂ ସମସ୍ତଙ୍କ ସମସ୍ତ ପାରିବାରିକ, ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ ଗୋଟେ ସହାବସ୍ଥାନ ଆଣିବ। ଏହା ହିଁ ଆମର ଆଶା ଏବଂ ବିଶ୍ୱାସ, ତାହା ହିଁ ଭଗବାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସାଇରାମ।
ଯାହା ଆଜି ମୁଁ ଏତେ ଖୁସି, ମୋ ଜୀବନରେ ଏମିତି ଆନନ୍ଦ ମୁଁ କେବେ ପାଇନଥିଲି। ଆଜି ଯେହେତୁ ମୋ ଗୋଟେ ମନ୍ଦିର ଆଜି ଉଦ୍ଘାଟନ ହେଲା, ଆଜି ମୋ ଷ୍ଟେଟ୍ ପ୍ରେସିଡେଣ୍ଟ ମାନେ ଆସି, ରମାବଲ୍ଲଭ ଭାଇ ଆସିକି ଉଦ୍ଘାଟନ କଲେ, ଏଇଟା ମୁଁ ଆଜି ଭାବବିହ୍ୱଳ, ମୋ ଆଖିରୁ ଲୁହ ଠକ୍ ଠକ୍ ଝଡ଼ି ପଡ଼ୁଛି। କାରଣ ମୁଁ ଜାଣିଛି ଆମ ଗାଁରେ ଗୋଟେ ମନ୍ଦିର ହେବା, ଉଦ୍ଘାଟନ ହେବା, ଇଏ ହେଉଛି ଆମ ପାଇଁ ଏକ ମାନେ ସୌଭାଗ୍ୟର ଦିନ ଆଜି। କିନ୍ତୁ ସତ୍ୟସାଇ ବିଦ୍ୟାମନ୍ଦିର, ମୁଁ ଯେତେବେଳେ 1985 ମସିହାରେ ସଂଗଠନରେ ଯୋଗଦେଲି, ମୋର ଆଜି ସ୍ୱର୍ଗତ ଭୀମସେନ ଦାସ ଯିଏ ଚାଲିଗଲେଣି, ତାଙ୍କରି ଆଦର୍ଶରେ ମୁଁ ଅନୁପ୍ରାଣିତ ଏହି ସଂଗଠନକୁ ଆସିଥିଲି। କିନ୍ତୁ ଆଜି ମୁଁ ଯେତେବେଳେ ଏତେ ବଡ଼ ବିରାଟ ବଡ଼ କାର୍ଯ୍ୟ ଆଜି ଆମର ସଫଳ ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ବିଶେଷ କିଛି କହିବିନି। ଆଜି ଆମ ପାଇଁ ଏକ ମାନେ ଆନନ୍ଦର ମହଲ, ଆଉ କିଛି ମୁଁ କହୁନି, ଆନନ୍ଦର ମହଲ। ଆଜି ଯେତେ ଭାଇ ଆଜି ଏକତ୍ରିତ ହୋଇଛନ୍ତି, ଇଏ ହେଉଛି ଆମ ପାଇଁ ସୌଭାଗ୍ୟର ଦିନ।
ବହୁତ ଖୁସି, ଆମେ ବହୁତ ଖୁସି। ଆମକୁ 3 ଦିନ ହେଲା ଭୋକ, ନିଦ, ଶୋଷ କିଛି ନାହିଁ। ଆମ ବାବା କେମିତି ଆମ ପାଖରେ ଆସିବେ, ଆମେ କେମିତି ଖୁସିରେ ଦିନ ବିତେଇବୁ, ଆଉ ତାଙ୍କୁ ନେଇ ଆମେ ବହୁତ ଆଜି ପ୍ରାଉଡ଼ ଫିଲ୍ କରୁଛୁ। ଆଉ ବାବା ହେଉଛନ୍ତି ଆମର ଜୀବନ, ବାବା ଆମର ସବୁକିଛି।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ମୁଁ 17 ବର୍ଷ ହେଲା ଏ ଅନୁଷ୍ଠାନରେ ଜଡ଼ିତ ଅଛି।
ଯାଜପୁରରୁ ନଗେନ ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।